Good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଇଟା ହେଇଗଲାଣି ମର୍ଣ୍ଣିଂ ଟାଇମ୍, 8ଟା। ମୁଁ ପୂଜା ସାରିକି ଚାଉଳ ଲଗେଇ ଦେଇଛି। ମୋ ଝିଅ ପାଇଁ ଟିଫିନ୍ ବି ବନେଇ ଦେଇଛି। ସେ ତ ଏବେ ଶୋଇଛି, ସେଥିପାଇଁ କି ମୋର ଟିକେ କାମ ଅଛି ମାର୍କେଟରେ, ମୁଁ ଯାଉଛି, ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ମୁଁ ଆସୁଛି ମାର୍କେଟରୁ।
ଆସ, ଏଇଠି ବସ। ସମୁଦ୍ର ନଙ୍ଗିଦେଲେ ମତେ ନା ବିସ୍କୁଟ ନାହିଁ, କୁରକୁରି ନାହିଁ, କ'ଣ ଖାଇବ ଲୋ? ଉଜାଲା ଖାଇଦବ, କ'ଣ ଖାଇବ ମଗନା?
ଏଇଟା ସୋସାଇଟିକୁ ଯାଇଥିଲୁ କିଛି କାମରେ।
ନାଇଁ, ହାଡ଼ୁରି ନାଇଁ, ମାଂସ ଆଳିର ଚାଞ୍ଚି ଦେବ ତା।
ହାଇ ଫ୍ରେଣ୍ଡସ୍, ଏଇଟା କିଏ କହିପାରିବ ଏଇଟା କେଉଁ ଫଳ? ଏ ଫଳର ନାଁ କ'ଣ କିଏ କହିପାରିବ? ଏଇଟା ଆମେ ଯାଇଥିଲୁ ସୋସାଇଟିକୁ, ନେଇକି ଆସିଥିଲୁ ଭାଜିବା ପାଇଁ। ମୁଁ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
କଣ କରିଛୁ କିଲୋ ଝିଅ? ଘର ଅବସ୍ଥା ଭଗବାନ, ସବୁ ବେଡରୁ କାଢି ତଳେ ପକେଇ। ଭଗବାନ, କେତେବେଳେ ଗୋଟେ ବି ଝିଅ କହ ତ। ଆବୁରି ନାହିଁ, ଚାଲେ ଫଟୋ ସାର୍।
ମାମା ପକେଇବ। ଉଠୁ ଉଠୁ ଉଠ ମୋ ଝିଅ, ତ ବିରକ୍ତ କରନି, ମୋ ମୁଣ୍ଡ ଗରମ ହେଇଗଲା। କଣ ପାଇଁ ପିହୁ ହଉଛୁ କହ ତ?
ତା କରାମତି ଦେଖ, ଏଠିକି ଟିକେ ଛୁଆ କଣ ହଉଛି ସିଏ? ହେଲା, ମତେ ବଢିଆ ହେଇଛି ଗୋଟେ ହେଲା। ମୋର ଗରମରେ ଅବସ୍ଥା ନାହିଁ, ମୋ ଝିଅକୁ ଯାହା ହଇରାଣ କରୁଛି। ଏବେ ବେଡ୍ ଝାଡ଼ି ସାରିଲି, ଯାଉଛି ଖାଇବି। ଘର କଥା ଫିର ବି କେମିତି ପଡ଼ିଛି।
ମୁଁ ଆଜି ବନାଉଛି କଖାରୁ ବୁଟ ଆଳୁ ତରକାରୀ। ଏଇଟା ଆଳୁକୁ କଖାରୁକୁ କାଟି ଦେଇଛି। ଏଠି ବୁଟ ଡାଲି ମୁଁ କିଛି ବତୁରେଇ ଦେଇଥିଲି। ମସଲା ପେଷ୍ଟ ବନେଇ ଦେଇଛି। ପିଆଜ, ରସୁଣ, ଅଦା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ରେସରରେ ବସାଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଚିନି ଆଡ଼୍ କରୁଛି। ଚିନି କଲର୍ ହେଇ ଆସିଲାଣି, ସେଥିପାଇଁ ଏବେ ମୁଁ ସୋରିଷ ପକାଇ ଦେଉଛି, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ତେଜପତ୍ର ପକାଇଛି। ଏବେ ସେଥିରେ ପକାଇଦେବା। ମସଲା କଷିବା ପର୍ଯ୍ୟନ୍ତ ଚଲେଇବା। ଦେଇଛି କଖାରୁ ବୁଟ, ଆମେ ସେଥିରେ ଆଡ଼୍ କଷିଦେବା। କିଛି ଲୁଣ ଆଡ଼୍ କରିବା। ଚଲେଇ କିଛି ଗରମ ମସଲା ଗୁଣ୍ଡ ପକେଇବା। ପାଣି ଟିକେ ଶୁଖା ହେଇଯିବା ପର୍ଯ୍ୟନ୍ତ ତାକୁ ଚଲେଇବା। ତାପରେ ପାଣି ଆଡ଼୍ କରିବା। ପାଣି ଶୁଖା ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଗୋଟେ ଗିନା ପାଣି ଦେଇଛି। 2 ଗିନା ପାଣି ଆଡ଼୍ କରିଦେଇଛି। ପାଣି 2 ଗିନା ଦେଇଦେଇଛି। ଏବେ ଢାଙ୍କୁଣୀ କଭର୍ କରିଦେବା। ଗୋଟେ ସିଟି ଆସିଲା ପରେ ଓହ୍ଲେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗୋଟେ ସିଟି ହେଲେ ଓହ୍ଲେଇଦେବା। ମୋ କଖାରୁ ବୁଟ ଆଳୁ ତରକାରୀ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଠି ହେଇଛି ଟୁଲ ଭଜା। ମୁଁ ଏଇଟା କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଁ ଟ୍ରାଏ କରୁଛି। ମୋ କଖାରୁ ବୁଟ ଆଳୁ ତରକାରୀ ବହୁତ ଟେଷ୍ଟି ହେଇଛି। ରୁଟି ଧରି ବଢ଼ିଆ ଲାଗେ। Yummy yummy.